ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିକେ କୁଇଜ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜିର ଆମର ବିଷୟବସ୍ତୁ ହେଉଛି ଓଡ଼ିଶାର ଶିକ୍ଷାନୁଷ୍ଠାନ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି? ଉତ୍ତର 30ଟି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱର। ତୃତୀୟ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 27 ନଭେମ୍ବର 1943 ମସିହା। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ କଲେଜ ନାମ ଏବଂ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ରେଭେନ୍ସା କଲେଜିଏଟ୍, ଜାନୁଆରୀ 1868 ମସିହାରେ ଆରମ୍ଭ, 6 ଜଣ ଛାତ୍ରକୁ ନେଇ, ମାତ୍ର କଲେଜର ଆଖ୍ୟା 1875 ମସିହାରେ ପାଇଥିଲା। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ଗ୍ରାଜୁଏଟ୍ କିଏ, ତାଙ୍କ ନାମ କ'ଣ? ଉତ୍ତର ଉତ୍କଳମଣି ଗୋପବନ୍ଧୁ ଦାସ। 28 ଏପ୍ରିଲ 1848 ମସିହାରେ ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଓଡ଼ିଶାରୁ ଗ୍ରାଜୁଏଟ୍ ହୋଇଥିଲେ। ଷଷ୍ଠ ପ୍ରଶ୍ନ, ଓଡ଼ିଶାରୁ ସର୍ବପ୍ରଥମ IAS ହୋଇଥିବା ବ୍ୟକ୍ତିଙ୍କର ନାମ କ'ଣ? ଉତ୍ତର ଶ୍ରୀ ରାମଚନ୍ଦ୍ର ପାତ୍ର, କଳାହାଣ୍ଡି ଜିଲ୍ଲା। ସପ୍ତମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ କ'ଣ? National Institute of Technology, Rourkela, Sundargarh. ଅଷ୍ଟମ ପ୍ରଶ୍ନ, ଓଡ଼ିଶାରେ କେତୋଟି ମେଡ଼ିକାଲ କଲେଜ ରହିଛି? ଉତ୍ତର ଓଡ଼ିଶାରେ ସମୁଦାୟ 29 ଗୋଟି ମେଡ଼ିକାଲ କଲେଜ ରହିଛି। ସେଥିରୁ 17 ଗୋଟି ସରକାରୀ, 12ଟି ବେସରକାରୀ ଅଟେ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ମେଡ଼ିକାଲ କଲେଜର ନାମ କ'ଣ? ଉତ୍ତର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକି କଟକରେ ଅବସ୍ଥିତ ଅଟେ। ଦଶମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ କଲେଜର ନାମ କ'ଣ? ଉତ୍ତର ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକି 250 ସିଟ୍ ବିଶିଷ୍ଟ ଅଟେ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ ଏବଂ କେଉଁଠାରେ ରହିଛି? ଉତ୍ତର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ବୁର୍ଲା, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଅଟେ। 12 ନମ୍ବର ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 12 ଜାନୁଆରୀ 1956 ମସିହାରେ। 13 ନମ୍ବର ପ୍ରଶ୍ନ, ରେଭେନ୍ସା ବିଶ୍ୱବିଦ୍ୟାଳୟ ରୂପରେ କେବେ ମାନ୍ୟତା ପାଇଥିଲା? ଉତ୍ତର 2006 ମସିହା। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ଆଇନ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଛି? ଉତ୍ତର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଯାହାକି କଟକରେ 2008 ମସିହାରେ ପ୍ରତିଷ୍ଠା ହୋଇଥିଲା। 15 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, 2015 ମସିହାରେ ସ୍ଥାପିତ ହୋଇଛି। ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।